Reporters Today, Odisha's fastest growing web news channel.
ଆଜି କୃଷି ବିଭାଗର ଆପଦକାଳୀନ ପ୍ରସ୍ତୁତି ବୈଠକ ଭୁବନେଶ୍ୱରସ୍ଥିତ କୃଷି ଭବନଠାରେ ବସିଥିଲା। ଏହି ବୈଠକରେ କୃଷିମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ। ତାଙ୍କ ସମେତ ବିଭାଗୀୟ ସଚିବ, ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ରାଜ୍ୟର କୃଷିର ଅବସ୍ଥା ସମେତ ଚାଷୀଙ୍କ ଉନ୍ନତିକରଣ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ କାଳିଆ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଉପଯୁକ୍ତ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଛି କି ନାହିଁ, କେତେ ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଥିଲା।
ଇଏ ହେଉଛି କୃଷି ଆପଦକାଳୀନ ପ୍ରସ୍ତୁତି ବୈଠକ। ଅର୍ଥାତ୍ ଆପଣଙ୍କର ମୌସୁମୀ ବର୍ଷା, ବିଭିନ୍ନ କୃଷି ସାମଗ୍ରୀର ଆୟୋଜନ କେମିତି ହୋଇପାରିବ ଏବଂ ଆପଦକାଳୀନ ପରିସ୍ଥିତିରେ କେଉଁଭଳି ଭାବରେ ପଦକ୍ଷେପ ନିଆଯାଇପାରିବ, ସେଇଥିପାଇଁ ଆଜିର ଏ ବୈଠକ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ନୁହଁ, ଏଇଟା ସବୁ ବର୍ଷ ଏମିତି କରାଯାଏ। ଦେଖନ୍ତୁ, କେତେବେଳେ ତିତିଲି ଆସୁଛି, କେତେବେଳେ ଫନି ଆସୁଛି, କେତେବେଳେ ପୋକଜୋକ ରୋଗ ହେଉଛି, କେତେବେଳେ ମରୁଡ଼ିର ସମସ୍ୟା ହେଉଛି। ସେଇଭଳି ଆପଦକାଳୀନ ପରିସ୍ଥିତିରେ କୃଷି ବିଭାଗ ଏବଂ ସମସ୍ତ ଅଧିକାରୀମାନେ କିଭଳି ଭାବରେ ସଜାଗ ରହିବେ ଏବଂ ଠିକ୍ ସମୟରେ ଉଚିତ ପଦକ୍ଷେପ ନେବେ, ସେଇଥିପାଇଁ ଏ ବୈଠକ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ବିଶେଷ କରି ଯଦି ଆପଦକାଳୀନ ଅବସ୍ଥା ଆସେ, କେଉଁଭଳି ଭାବରେ ବିହନ ସଂରକ୍ଷିତ ରଖାଯାଇଥିବ, କେଉଁଭଳି ରୋଗ ପୋକ ଯଦି ହେବ ତା ପାଇଁ କେମିତି ମୁକାବିଲା କରାଯାଇପାରିବ ଏବଂ ଏଇଥି ଅନ୍ୟାନ୍ୟ ଯାହା ସବୁ ଏମର୍ଜେନ୍ସି ପାଇଁ ଷ୍ଟେପ୍ ନେବା କଥା, ସେଇଥିପାଇଁ ଆଲୋଚନା ଚାଲିଛି। ବେଳେବେଳେ ମୌସୁମୀ ବିଳମ୍ବରେ ଆସୁଛି, ବେଳେବେଳେ ଅତ୍ୟଧିକ ବର୍ଷା ବି ହେଉଛି, ବନ୍ୟା ପରିସ୍ଥିତି ବି ଉପୁଜୁଛି, କେତେବେଳେ ବାତ୍ୟା ପରିସ୍ଥିତି ଉପୁଜୁଛି, କେତେବେଳେ ଅଜଣା ରୋଗ ପୋକର ଭୟ ବା ଆତଙ୍କ ସୃଷ୍ଟି ହେଉଛି। ଏ ସମସ୍ତ କଥାକୁ କିଭଳି ଭାବରେ ସମ୍ମୁଖୀନ କରିହେବ, ସେଇଥିପାଇଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦିଆଯାଇଛି ଏବଂ ଆଉ ବାକି ଯେଉଁ ପରିବାରମାନଙ୍କୁ ଦିଆଯିବ, ସେଇଥିପାଇଁ ଭେରିଫିକେସନ୍ ଚାଲିଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।